ଉଦଳା ମେଡିକାଲର କରୋନା ପରୀକ୍ଷା କେନ୍ଦ୍ରରେ 24 ଘଣ୍ଟାରେ 108 ଜଣଙ୍କର ହେଲା କରୋନା ପରୀକ୍ଷଣ, 3 ଆକ୍ରାନ୍ତ ହେଲେ ଚିହ୍ନଟ। ମୟୁରଭଞ୍ଜ ଜିଲ୍ଲାରେ କରୋନା ସଂକ୍ରମଣକୁ ଚିହ୍ନଟ କରିବା ପାଇଁ ସରକାରଙ୍କ ଦ୍ୱାରା ବିଭିନ୍ନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତଥା ମୁଖ୍ୟ ଚିକିତ୍ସାଳୟ ମାନଙ୍କରେ କରୋନା ପରୀକ୍ଷଣ କରାଯାଉଛି। ଏହି ପରୀକ୍ଷଣ କପ୍ତିପଦା ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟ ଉଦଳାରେ ମଧ୍ୟ ପ୍ରତ୍ୟେକ ଦିନ ଚାଲୁଅଛି। ଆଜି ଉଦଳା କରୋନା ପରୀକ୍ଷା କେନ୍ଦ୍ରରେ ମୋଟ 108 ଜଣଙ୍କର କରୋନା ପରୀକ୍ଷଣ ହୋଇଥିଲା ବେଳେ 68 ଜଣଙ୍କର ଆଣ୍ଟିଜେନ ପରୀକ୍ଷା ହୋଇଥିଲା ଏବଂ 40 ଜଣଙ୍କର ଆର୍ଟିଫିସିଆଲ ପରୀକ୍ଷଣ କରାଯାଇଥିଲା। 40 ଜଣ ଆର୍ଟିଫିସିଆଲ ପରୀକ୍ଷଣ ମଧ୍ୟରୁ 1 ବର୍ଷରୁ 10 ବର୍ଷ ମଧ୍ୟରେ 2 ଜଣଙ୍କ ଆର୍ଟିଫିସିଆଲ ପରୀକ୍ଷଣ ହୋଇଥିଲା ଏବଂ 68 ଜଣଙ୍କର ଆଣ୍ଟିଜେନ ପରୀକ୍ଷା ମଧ୍ୟରୁ 1 ବର୍ଷରୁ 10 ବର୍ଷ ମଧ୍ୟରେ 2 ଜଣ ଶିଶୁଙ୍କ ଆଣ୍ଟିଜେନ ପରୀକ୍ଷା ହୋଇଥିଲା ଏବଂ 11 ବର୍ଷରୁ 18 ବର୍ଷ ମଧ୍ୟରେ 2 ଜଣଙ୍କ ଆଣ୍ଟିଜେନ ପରୀକ୍ଷା ହୋଇଥିଲା। ତେବେ ସମସ୍ତ ପରୀକ୍ଷଣ ମଧ୍ୟରୁ 3 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲା ବେଳେ ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦରୁ ଜଣେ, କପ୍ତିପଦା ବ୍ଲକ ଅଞ୍ଚଳରୁ ଜଣେ ଏବଂ ଜିବୀ ନଗର ବ୍ଲକରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଥିବା କଥା ଉଦଳା ହସ୍ପିଟାଲ ମ୍ୟାନେଜର ନିରୁପମା ମହାନ୍ତି ସୂଚନା ଦେଇଥିଲା ବେଳେ ବର୍ତ୍ତମାନ ଆଉ ଆଣ୍ଟିଜେନ ପରୀକ୍ଷଣ କରିବା ପାଇଁ ଉଦଳା ମେଡିକାଲରେ ମୋଟ 874ଟି ଆଣ୍ଟିଜେନ ପରୀକ୍ଷଣ କିଟ୍ ମହଜୁଦ ଥିବା କଥା ସୂଚନା ଦେଇଛନ୍ତି। ମୟୁରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।